ତମେ କାହା ସହିତ କଥା ହଉଛ? ତମେ ତମର ବାବାଙ୍କ ନାଁ ଧରୁଛ, ପିସିଙ୍କ ନାଁ କହୁଛ, ଏପଟେ ପୁଣି କହୁଛ କାର୍ତ୍ତିକର ଗର୍ଲଫ୍ରେଣ୍ଡ।
ଘରକୁ ଲାଗୁଛି କ୍ରିକେଟର ଜ୍ୱାଇଁ ଆସିବ। ହୁଁ, ମୋ ଭଉଣୀ ଆରାଧନା ବୁଡ଼ି ବୁଡ଼ି ପାଣି ପିଉଛି।
କଣ କହୁଛ କଣ ତମେ?
ଏଇ ତରୁଣ କ୍ରିକେଟର ସହିତ ମୋ ଭଉଣୀର ପ୍ରେମ ସମ୍ପର୍କ ଅଛି। କାଲି ବାରମ୍ବାର ଫୋନ କରିଛି ତାକୁ।
କଣ କହୁଛ?
ଯାହାକୁ କହନ୍ତି ପୁରା ସତ ସତିକା ପ୍ରେମ। ଗୋଳମାଳେ ଗୋଳମାଳେ ପିରତି କରିବା, ପିରତିର ସେ ଅଠା।
ଆଉ ଲାଗିଲେ ଥରେ ଛାଡ଼େ ନା, ସେଟା ମୁଁ ବହୁତ ଭଲ ଭାବରେ ଜାଣିପାରେ ମ୍ୟାଡାମ।
ଏଇ ଏକଦମ ଚୁପ୍, ସବୁ ଶୁଣୁଛି ନା ସେ?
ଓ
ଏକଦମ ଚୁପ୍। କାର୍ତ୍ତିକ, ତମ ଫୋନ, ତମେ ଘରକୁ ଯାଅ। ନନ୍ଦୀ ଭାଇ,
କଣ ହେଲା?
ତମେ ତା ଉପରେ ନଜର ରଖିବ।
କାହିଁକି?
ମୋର ମନେ ହେଉଛି ତା ଉପରେ ପୁଣି ଆଟାକ୍ ହେଇପାରେ।
ଓକେ।
ଯା ସେ
ମ୍ୟାଡ଼ାମ, ମତେ ବହୁତ ଭୟ ଲାଗୁଛି ମ୍ୟାଡ଼ାମ।
କାର୍ତ୍ତିକ, ଡରିବା କିଛି ଦରକାର ନାହିଁ, ମୁଁ ତମ ପାଖରେ ଅଛି। ଆଉ ତମ ପ୍ରତି ମୋର ଦାୟିତ୍ୱ ତ ଆହୁରି ବଢ଼ିଗଲା।
କିନ୍ତୁ କାହିଁକି?
କାହିଁକି ସେଟା ମୁଁ ପରେ କହିବି। ତମ କପାଳରେ ନା ବହୁତ ଦୁଃଖ ଅଛି।
ଆରେ ବାବା, କାହିଁକି ମ୍ୟାଡ଼ାମ?
ଲୁଚି ଲୁଚି ପ୍ରେମ ଚାଲିଛି। ହଁ,
ନା ମାନେ ପ୍ରେମ ନୁହଁ।
ଠିକ ଅଛି, ଯାଅ ଘରକୁ ଯାଅ, ପରେ ସବୁ କଥା ହେବି। ଘରକୁ ଯାଅ।
ଘଟଣା କଣ? ତମେ ତା ସହିତ ଏତେ ପ୍ରେମରେ କଣ କଥା ହଉଛ?
ଆଉ କୁହନ୍ତୁନି ସାର୍,
କାହିଁକି, କଣ ହେଇଛି?
ମୁଁ ମୋ ପିସି ଝିଅ ଭଉଣୀକୁ ସେ ପ୍ରେମ କରୁଛି।
ଆ?
ବୋହୁମା, ବୋହୁମା,
କଣ ହେଲା ଜେଜେମା? କିଛି ଦରକାର କି?
ଦରକାର ମାନେ? କେତେ କରି ବୋହୁମାକୁ କହିଲି ଯାଇକି ଥରେ ମେହେନ୍ଦୀକୁ, ମେହେନ୍ଦୀର ସ୍ୱାମୀକୁ, ଜାଗୃତିକୁ, ଜାଗୃତିର ସ୍ୱାମୀକୁ ଏଇ ଘରକୁ ନେଇ ଆସ, ଟିକେ ଖାଇବା ପିଇବାକୁ ଦିଅ। ପୁରାପୁରି ଝିଅମାନଙ୍କର ଶାଶୁଘର ସହିତ ସମ୍ପର୍କ ହିଁ ଛିନ୍ନ କରିଦେଲା। ଆଶ୍ଚର୍ଯ୍ୟ। ବୋହୁମା, ବୋହୁମା, ବୋହୁମା। କିଏ?
ଜେଜେମା।
ଜାଗୃତି? ଜାଗୃତି, କାନ ଧରିବିନି?
କାନ ଧରୁଛ କାହିଁକି?
ଏତେ ଦିନରେ ମନେ ପଡ଼ିଲା ଜେଜେମା କଥା। ବୁଢ଼ୀ ବଞ୍ଚିଛି କି ମରିଛି ସେ କଥା ଟିକେ ବି ମନେ ପଡୁନି।
ବୁଢୀ ଜମା ବି ଆଜେବାଜେ କଥା କହିବନି, ଏସବୁ ସେଣ୍ଟିମେଣ୍ଟାଲ ଡାୟଲଗ ନା ଜମା ବି ମାରିବନି କହୁଛି।
ଯା, ପଳେଇ ଯା ମୋ ପାଖରୁ, ପଳା କହୁଛି।
ଏ ମା, ମୁଁ ପଳେଇବି କାହିଁକି? ମୁଁ ତ ଘରର ଝିଅ, ମୁଁ ପଳେଇବି କାହିଁକି?
ଘରର ଝିଅ ହେଲେ ବି ପଶିବୁନି, ଜ୍ୱାଇଁ ଆସିଲେ ତାପରେ ପଶିବୁ।
ମାନେ?
ଠିକ କହିଛନ୍ତି, ଜ୍ୱାଇଁ ହେଉଛନ୍ତି ଲାଇସେନ୍ସ, ତେଣୁ ଭିଣେଇ ନ ଆସିଲେ ତୁ ପଶି ପାରିବୁନି।
ହେଇ ତ ଲାଇସେନ୍ସ ଏବେ ହାଜିର।
ଆରେ ଜ୍ୱାଇଁ ବାବୁ, ଆସ ଆସ। ଥାଉ ବାବା, ଥାଉ ଥାଉ। ଏ ମୌମା, ମୌମା, ଜ୍ୱାଇଁ ବାବୁ ଆସିଛନ୍ତି, କାହାକୁ ଟିକେ ମିଠା ପିଠା ଆଣିବାକୁ କହ, ଆଉ ତୋ ମାକୁ କହ ଆସିବାକୁ।
କିନ୍ତୁ ଜେଜେମା, ମମି ତ ଘରେ ନାହାନ୍ତି, ଟିକେ ଦୋକାନକୁ ଯାଇଛନ୍ତି ନା।
ଉଫ୍, କଣ ଯେ ଏତେ କିଣାକିଣି କରନ୍ତି ଭଗବାନ ଜାଣନ୍ତି। ଜ୍ୱାଇଁ ଆସିଛନ୍ତି, ଯା ଅନ୍ତତଃ ଟିକେ ଫୋନ କର।
ହଁ ହଁ।
ଜେଜେମା, ଏତେ ଅସ୍ଥିର ହୁଅନି ତ, ତମେ ଟିକେ ଶାନ୍ତ ହେଇକି ବସିଲ, ଫୋନ ଫୋନ କରିବା ଦରକାର ନାହିଁ। ଆରେ ଏତେ ଆତିଥ୍ୟତା କରିବା ଦରକାର ନାହିଁ।
ବାରେ, ଜ୍ୱାଇଁ ଆସିଛନ୍ତି, ଆତିଥ୍ୟତା କରିବିନି? ହଁ ବାବା, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଦିନ ହେଲା ତ ବୁଲାବୁଲି ଖେଳାଖେଳି ହେଲା, ଏଥର ଟିକେ କୋଳ ପୁରେଇବା ପାଇଁ ଗୋଟେ ପିଲା।
ଜେଜେମା, ଏସବୁ କଥା ଥାଉ ନା ଏବେ, ଏସବୁ କଥା। ଏଇ ଏଇ, ତମେ ଦାନ୍ତ କାହିଁକି ଦେଖୁଛ?
ଏ ମା, ଦାନ୍ତ କାହିଁ ଦେଖେଇବୁନି? ଜେଜେମା କିନ୍ତୁ ଏଇଟା ସଲିଡ କଥା କହିଲେ, ବଢିଆ କଥା। ଆଚ୍ଛା, ଆମେ ବି ତ ମାଉସୀ ହବୁ ନା ନାଇଁ?
ହଁ।
ଆଚ୍ଛା, ତାହେଲେ ତମକୁ ମାଉସୀ ବନୁଛି, ରହିତ।
କାଟୁଛି ଜାଗୃତି, ଯେମିତି ମାରୁଛୁ କାହିଁ କହିଲୁ?
ଏକଦମ ଚୁପ୍। ହଁ, ଆରାଧନାକୁ ଦେଖୁନାହିଁ ତ? ଆରାଧନା କୁଆଡ଼େ ଗଲା କିରେ? ଆରାଧନା, ଆରାଧନା, କିରେ, କଣ ହେଇଛି? କାନ୍ଦୁଛୁ କାହିଁକି?
କିଛି ହେଇନି।
କିଛି ହେଇନି ବୋଲି କହିଲେ ଚଳିବ? ଆଖିରୁ ତ ତୋର ଲୁହ ଝରୁଛି। କଣ କଥା କଣ?
କଥା ବହୁତ ଗୁରୁତର।
ମାନେ?
ଇଏ ପ୍ରେମରେ ଉବୁଟୁବୁ ହଉଛି।
ତେବେ ପ୍ରେମରେ ଉବୁଡୁବୁ ହବା ସହିତ ଆଖିର ଲୁହର କି ସମ୍ପର୍କ?
ଆଖିର ଲୁହର ସମ୍ପର୍କ ହବନି? ତା ବୟଫ୍ରେଣ୍ଡକୁ କିଏ ମାରିଛି।
ହଁ, କିଏ ମାରିଛି ତୋ ବୟଫ୍ରେଣ୍ଡକୁ? ଆଉ ତୋ ବୟଫ୍ରେଣ୍ଡ କେବେଠାରୁ ହେଲାଣି?
ନା ନା, ମାନେ।
ଭଲ ପାଉଛୁ କାହାକୁ କିରେ? ଭଲ ପାଉଛୁ?
ହଁ।
ପିଲାଟାର ନାଁ କଣ? କାର୍ତ୍ତିକ?
ତୁ କେମିତି ଜାଣିଲୁ?
ପତଳା ଚେହେରା,
ହଁ।
ସିପି ଏକାଡେମୀରେ ଖେଳୁଛି,
ହଁ।
First bowler.
ହୁଁ।
ତା ପ୍ରେମରେ ପଡ଼ିଲୁ କେମିତି?
ଏବେ ତ କ୍ରିକେଟରଙ୍କ ପ୍ରେମରେ ପଡ଼ିବା ଫ୍ୟାସନ ହେଇଯାଇଛି। ବିରାଟ କୋହଲି, ଅନୁଷ୍କା ଶର୍ମା।
ଥାଉ, ଆଉ ଲିଷ୍ଟ କରିବା ଦରକାର ନାହିଁ। ବିରାଟ କୋହଲିର ନାଁ ଶୁଣୁ ଶୁଣୁ ତମର ଡିଆଁକୁଦା ଆରମ୍ଭ ହେଇଗଲା ନା କିରେ?
ନା, ମାନେ ଆକ୍ଚୁଆଲି ମୁଁ ତାଙ୍କୁ ଭଲ ପାଉଛି।
ଭଲ ପାଉଛୁ ସେଟା ମୁଁ ବୁଝିପାରୁଛି। ତେବେ କାଲି ଯେତେବେଳେ ତାକୁ ମିଟ୍ କରିବାକୁ ଯାଇଥିଲୁ, କିଏ ତାଙ୍କୁ ମାରିବାକୁ ଆସିଲେ ତାଙ୍କୁ ତୁ ଦେଖିପାରିନୁ?
ତୁ କେମିତି ଜାଣିଲୁ ଏସବୁ?
ଜାଗୃତି,
ମଉମା, ତୁ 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 ଯା ନା, ତୋ ଭିଣେଇ ବାବୁଙ୍କୁ ଟିକେ ଚା ବିସ୍କୁଟ ଦେଇଆ।
ମାନେ?
ଏରେ, ଏଇ ଯୋଉ କହିଲୁ ମାଉସୀ ହବୁ, ତାହେଲେ ଭିଣେଇ ବାବୁଙ୍କୁ ଟିକେ ସର୍ଭିସ ଫର୍ଭିସ ଦେ।
ଜେଜେମା, ଦେଖୁଛ ନା ଜାଗୃତି, ତୁ ବି ନା।
ଜେଜେମା, ଦେଖୁନ ମାରୁଛି।
ତମେ ମାନେ ଝଗଡ଼ା କାହିଁ କରୁଛ? ଚୁପ୍ କର ତ, ଯା ଏଠୁ।
ଉପାସନା, ଚାଲ ଚାଲ, ଆମେ ଯିବା। ଜେଜେମା ଆସ, ସ୍ୱୟମ୍ଭୁ ଭାଇ ତମେ ବି ଆସ।
ଆସ ଜୟ ବାବୁ, ଆସ।
ଆସ ଆସ ଆସ।
ଆରାଧନା, ତାହେଲେ କେବେଠାରୁ ପ୍ରେମ ଚାଲିଛି?
ଏଇ କିଛି ଦିନ ହେଲା।
କାହାକୁ କହିନୁ କାହିଁକି?
ଭୟରେ।
କଣ ପାଇଁ ଭୟ?
ମା କହୁଥିଲେ ପାତ୍ର ଦେଖୁଛନ୍ତି, କିନ୍ତୁ ମୁଁ ତାଙ୍କ ଛଡ଼ା ଆଉ କାହାକୁ ବାହା ହେଇପାରିବିନି। ଜାଗୃତି, ମୁଁ ତାଙ୍କ ବିନା ଆଉ କାହାକୁ ବାହା ହେଇପାରିବିନି, କାହାକୁ ନୁହେଁ।
ଆଚ୍ଛା, ଅନ୍ୟ କାହାକୁ ବାହା ହେବା ଦରକାର ନାହିଁ। ଏଇ ପିଲାଟା ଭଲ ପିଲା।
ତୁ ଚିହ୍ନିଛୁ ତାଙ୍କୁ?
ଚିହ୍ନିଛି ମାନେ ଭଲ ଭାବରେ ଚିହ୍ନିଛି। ତୁ ତାକୁ କାଲି ବାରମ୍ବାର ଫୋନ କରିଥିଲୁ ନା?
ହଁ, ମୁଁ ବହୁତ ସମୟ ଅପେକ୍ଷା କରିଥିଲି, ମୋ ଫୋନ୍ ଧରୁନଥିଲେ। ଆଚ୍ଛା, ତୁ କେମିତି ଜାଣିଲୁ ଏସବୁ?
ମୁଁ ଜାଣିଛି। ଆରାଧନା, ତେବେ କେତେ ଗୁଡ଼ିଏ କଥା କହୁଛି, ମନ ଦେଇକି ଶୁଣ।
ତୁ?
ୟେସ୍, ମୁଁ କିନ୍ତୁ କେହି ଯେମିତି କିଛି ଜାଣି ନ ପାରନ୍ତି।
କେହି ଜାଣିବେନି, କେହି କିଛି ବି ଜାଣିବେନି।
କେହି ଯଦି କିଛି ଜାଣିପାରନ୍ତି ତାହେଲେ କିନ୍ତୁ ମୁଁ ତୋ ବାହାଘର ଭାଙ୍ଗିଦେବି। ଆଉ ପିଇସି ଯୋଉ ପାତ୍ର ଦେଖିଛନ୍ତି ତୋର ବାହାଘର କରାଇବା ପାଇଁ, ମୁଁ କିନ୍ତୁ ତା ସହିତ ତୋର ବାହାଘର କରେଇଦେବି।
କାହାକୁ କହିବିନି ମୁଁ।
ଆରାଧନା, ତୁ ମୋ ରାଣ ଖାଇକି କହ, ତୁ ମୋ ମୁଣ୍ଡ ଛୁଇଁକି କହିଲୁ।
ମୁଣ୍ଡ ଛୁଇଁ କହୁଛି, କାହାକୁ କହିବିନି। କିନ୍ତୁ ଜାଗୃତି, ମୁଁ କ'ଣ କରିବି ଏବେ?
ବି କେୟାରଫୁଲ, ଆଉ ଚିନ୍ତା କରିବୁନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। କାର୍ତ୍ତିକ, ତରୁଣ ଆଣ୍ଡ ସେ ଲିଲିପୁଟ। ମାଟି ଉପରେ 5 ଫୁଟ ତ ମାଟି ଭିତରେ 15 ଫୁଟ। Very suspicious.
ଗୋଟେ ଶସ୍ତା ଗାୟିକାର ସନ୍ତାନକୁ ନେଇ ଏ ଘରେ ଗୋଟେ ପ୍ରହସନ ଚାଲିଛି। ବଡ଼ପା, କେତେ ଗୁଡେ ଅବାଞ୍ଛିତ ଲୋକ ଗୁଡାଙ୍କୁ ତମ ଦିଅର ପ୍ଲାଣ୍ଟ କରିଛନ୍ତି ଏ ଘରେ। ମୁଁ ରାଜି ନୁହଁ। No, I will not accept. ମୁଁ ଆକ୍ସେପ୍ଟ କରିବି ନାହିଁ।
ଆପଣ ଜାଣନ୍ତି ସିଏ ମତେ ହିପୋକ୍ରେଟ କୁହେ, ମୁଁ ହିପୋକ୍ରେଟ? ମୁଁ ଭଲ ପାଉନଥିଲି ଉର୍ମିଳା ମହାନ୍ତିକୁ।
ଡ୍ୟାଡ୍, କ'ଣ କହିଲ ତମେ? ଆଉ କାହିଁକି ଏ କଥା କହିଲ ତମେ କୁହ? କାହିଁକି ଏ କଥା କହିଲ? କ'ଣ ହେଲା ଡ୍ୟାଡ୍, ଚୁପ୍ ହେଇ ଅଛ କାହିଁକି କୁହ? ଉତ୍ତର ଦିଅ ଡ୍ୟାଡ୍, ଉତ୍ତର ଦିଅ।
କିଏ? କଣ ହେଲା? ତୁ ଗୀତଟା ବନ୍ଦ କରିଦେଲୁ କାହିଁକି?
ବାଜିବନି।
ଉତ୍ସବ।
ୟେସ୍ ଡ୍ୟାଡ୍, ଏଇ ଘରେ ଏଇ ଗୀତଟା ବାଜିବନି।
କାରଣଟା ଜାଣିପାରେ?
କାରଣ ଡ୍ୟାଡ୍, ମୁଁ ଯୋଉ ରାଜନାଥ ମହାନ୍ତିଙ୍କୁ ଚିହ୍ନିଛି, ମାନେ ମୋ ବାବାଙ୍କୁ, ସେଇଟା ତ ତୁମେ ନୁହଁ। ଆଉ ତମେ ଅନ୍ୟ କାହାର ବାବା ହବା ପାଇଁ ଚେଷ୍ଟା କରୁଛ, ସେଇଟା ମୁଁ ମାନିବିନି, ମୁଁ ଜମାରୁ ବି ମାନିବିନି।
ତୁ କଣ କହିବାକୁ ଚାହୁଁଛୁ?
ଡ୍ୟାଡ୍, ତମର ବୟସ ହେଇଗଲାଣି, ବିଲିଭ୍ ମି, ତମର ବୟସ ହେଇଗଲାଣି। ଯାଅ ନା ମମକୁ ନେଇ ବିଦେଶ ବୁଲି ଆସିବ, ୟୁକେ ଟୁର୍ କରି ଆସ, ୟୁଏସ୍ଏ କୁ ଯାଅ ବା ତମ ପସନ୍ଦ ମୁତାବକ କୌଣସି ଜାଗା ବୁଲି ଆସ, କିନ୍ତୁ ଏଇଠି ରୁହନି। ଏବେଠୁ କମ୍ପାନୀଟା ମୁଁ ଚଲେଇବି।
ଏ ସିଦ୍ଧାନ୍ତ ନବା ପାଇଁ ତୁ କିଏ? ତୁ ଏବେ ଏ କମ୍ପାନୀର କେହି ବି ନୁହଁ।
ହଁ, ମୁଁ ଜାଣିଛି ମୁଁ କେହି ନୁହଁ, ମୁଁ ଜାଣିଛି ମୁଁ କେହି ନୁହଁ। ଆଉ ମୁଁ କେହି ନୁହଁ ବୋଲି ତମେ ସେ ପିଲାଟାକୁ କେହି ଜଣେ କରିବାକୁ ଚାହୁଁଛ, କେହି ଜଣେ।
ଏ ଉତ୍ସବ, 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 ଇଏ କଣ ହଉଛି? ମୁଁ ତୋର ବାପା, ତୁ ମତେ ଭୁଲ ବୁଝୁଛୁ।
ଭୁଲ ବୁଝେଇନି ଡ୍ୟାଡ୍, ତମେ ବହୁତ ଭଲ ଭାବେ ଜାଣୁଛ ମୋ କଲେଜ ଲାଇଫରୁ ମୁଁ ନଷ୍ଟ ହେଇସାରିଥିଲି। ସବୁବେଳେ ତମେ ମତେ ନେଇ ବହୁତ ଚିନ୍ତାରେ ରହୁଥିଲ। ଦିନ ସାରା ମୁଁ କ୍ଲବ, ପାର୍ଟି, ଗୁଣ୍ଡା ମରାମରି ଠାରୁ ଆରମ୍ଭ କରି ଆଜେ ବାଜେ ରାକେଟ ସହିତ ଜଡ଼ିତ ହେଇଗଲି। ଏମିତି କୌଣସି କ୍ରାଇମ୍ ନାହିଁ ଯୋଉଟା ମୁଁ କରିନି ଡ୍ୟାଡ୍।
ଆଉ ତତେ ବଞ୍ଚେଇ ବଞ୍ଚେଇ ମୁଁ କ୍ଳାନ୍ତ ହେଇଯାଇଛି।
ତାହେଲେ ଏବେଠାରୁ ବଞ୍ଚେଇବା କାମଟା ଆରମ୍ଭ କର ତମର ସେଇ ଶସ୍ତା ଗାୟିକା ଉର୍ମିଳା ମହାନ୍ତିର ପୁଅଟାକୁ।
ଉତ୍ସବ!
Yes dad.
ମୁଁ କିନ୍ତୁ ତମକୁ ଏଇଟା ହିଁ ବୁଝାଇବାକୁ ଚାହୁଁଛି ଯେ ମୋର ଏବେ ବି ସେଇ ର୍ୟାକେଟ୍ ମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଜଷ୍ଟ 2-4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ନା ସ୍ୱୟମ୍ଭୂ ପରି ପିଲାମାନଙ୍କୁ ଜଷ୍ଟ ଖୋଜିକି ପାଇବନି।
ଏ ଉତ୍ସବ, ଉତ୍ସବ, ଏଇ ତୁ ଇଏ କଣ କହୁଛୁ? ତୁ ମୋ ପୁଅ। ନା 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 ନା, ତୁ ଏସବୁ କରିବୁନି। ଉତ୍ସବ, ଉତ୍ସବ, ତୁ ଶୁଣ, ତୁ ବହୁତ ଅପରାଧ କରିଛୁ। ତୋର କେସ୍ ଚାଲିଛି ଏବେ, 3 ଦିନ ପରେ ତୋର ଡେଟ୍ ଅଛି।
ମୁଁ ମରିଯିବି ଡ୍ୟାଡ୍, ମୁଁ ଜେଲକୁ ବି ଚାଲିଯିବି। ମୁଁ ସେଇ ଅନ୍ଧକାର କୋଠରୀରେ ରହିବାକୁ ବି ରାଜି ଅଛି, କିନ୍ତୁ ମୁଁ ଏଇଟା କେବେ ବି ମାନିପାରିବିନି ଯେ ସେ ସ୍ୱୟମ୍ଭୂ ମହାନ୍ତି ତମକୁ ବାବା ବାବା କରି ଏଇ ଘରେ ତମକୁ ଡାକିବ ଆଉ ଏଇ ଘରେ ଘୁରି ବୁଲିବ। I hate Swayambhu Mohanty.
ଉତ୍ସବ,
ମୁଁ ତମକୁ କହିଦଉଛି, ମୁଁ ତାକୁ ମାରିଦେବି।
ହେ ନା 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 ନା, ଉତ୍ସବ ନା।
ମୁଁ ତାକୁ ମାରିଦେବି ଡ୍ୟାଡ୍, ମୁଁ ତାକୁ ମାରିଦେବି, ମାରିଦେବି ତାକୁ। ମୁଁ ପାରିବିନି ଡ୍ୟାଡ୍, ମୁଁ ପାରିବିନି। ମୁଁ ମୋ ଡ୍ୟାଡ୍କୁ କାହା ସହିତ ବି ସେୟାର କରିପାରିବିନି ଡ୍ୟାଡ୍, କାହା ସହିତ ନୁହେଁ। ତମେ କାହିଁକି ଏଇଟା ବୁଝିପାରୁନ? କାହିଁକି ଏଇଟା ବୁଝିପାରୁନ? ମୁଁ ତମକୁ କାହା ସହିତ ଭାଗ କରିପାରିବିନି ଡ୍ୟାଡ୍, କାହା ସହିତ ବି ନୁହଁ। ମୁଁ ପାରିବିନି ଡ୍ୟାଡ୍, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ଏଇ ଉତ୍ସବ, ଉତ୍ସବ, ଉତ୍ସବ।
ମାରଣାସ୍ତ୍ର, ମହାନ୍ତି ପରିବାରର ମାରଣାସ୍ତ୍ର। ଗୋଟିଏ ତୀରରେ ଦିଟା ଶିକାର। ସ୍ୱୟମ୍ଭୁ ମରିବ ଆଉ ଉତ୍ସବ ସ୍ୱୟମ୍ଭୁକୁ ମାରିବା ଦୋଷରେ ଜେଲକୁ ଯିବ। ତତେ ଏତେ କଷ୍ଟ କରି ମାରିବାକୁ ପଡ଼ିବନି ଉତ୍ସବ, ଏ ପୁଣ୍ୟ କାମଟା ମୁଁ ନିଜେ କରିଦେବି। କିନ୍ତୁ କେମିତି ଚଳିବ ନା, ଦିଟା ଯାକ ପୁଅ ଯଦି ଚାଲିଯିବେ, ଏଇ ମହାନ୍ତି ପରିବାରରେ ଏତେ ବଡ଼ ସର୍ବନାଶ ହେଇଗଲା ପରେ ବ୍ୟବସାୟଟା ତାହେଲେ କେମିତି ଚାଲିବ? କିଏ ଚଲେଇବ? ଜୁଆଇଁ ଚଲେଇବ। ଏଇ ଜୁଆଇଁ ଦେବୁ ଦାସ ପୁରା ବ୍ୟବସାୟଟା ଚଲେଇବ। ଦେବୁ ଦାସ ପୁରା ବ୍ୟବସାୟଟା ଚଲେଇବ। ମହାନ୍ତି ପରିବାରର ପୁରା ବ୍ୟବସାୟଟା ଚଲେଇବ।
ସାର୍, ଆପଣ ଡାକିଥିଲେ?
ହଁ ଜାସ୍, ମୁଁ ଡାକିଥିଲି।
Any problem?
ଏଇଟା ବୋଧହୁଏ ପ୍ରଥମ ଜାସ୍ ସାମଲର ବୁଦ୍ଧି କାମ କଲାନି। ସିକ୍ସ ସେନ୍ସ ଏଇଠି କାମ କଲାନି।
ମାନେ କ'ଣ କହୁଛନ୍ତି ଆପଣ? ମୁଁ ବୁଝିପାରୁନି।
ଫରେନ୍ସିକ୍ ରିପୋର୍ଟ ଆସିଛି।
ରିପୋର୍ଟରେ କ'ଣ ଆସିଛି?
ବଲ୍ରେ କୌଣସି ବିଷ ନଥିଲା।
ହ୍ୱାଟ୍? କ'ଣ କହୁଛନ୍ତି ସାର୍ ଆପଣ? ଏଟା ହେଇପାରିବନି ସାଧୁ ଭାଇ, ଏଟା ହେଇପାରିବନି। କାର୍ତ୍ତିକର ଷ୍ଟେଟମେଣ୍ଟ ଅନୁସାରେ ବାଗଚୁ ବକ୍ସି ଯେତେବେଳେ ବଲିଂ କରୁଥିଲା, ସେ ବାରମ୍ବାର ବଲଟାକୁ ସାଇନ୍ କରୁଥିଲା, ଯେମିତି ବଲଟା ଇନ୍ ସୁଇଂ ଆଉଟ୍ ସୁଇଂ ଯାହା କରୁନା କାହିଁକି ସୁଇଂଟା ଭଲ ହବ। ଆଉ କାର୍ତ୍ତିକ ତ କହୁଥିଲା ଯେ ବାଗଚୁ ବକ୍ସିର ଗୋଟେ ବଦ ଅଭ୍ୟାସ ଥିଲା, ସେ ବାରମ୍ବାର ଜିଭରୁ ସାଲାଇଭା ନେଇ ବଲଟାକୁ ସାଇନ୍ କରୁଥିଲା। And I am sure ସାଧୁ ଭାଇ, ଠିକ ଏଇ ଭାବରେ ତା ଶରୀରକୁ ବିଷଟା ଯାଇଛି। ବାଗଚୁ ବକ୍ସିର ମୃତ୍ୟୁର କାରଣ ଏଇଟା, I am sure ସାଧୁ ଭାଇ।
ତୁମର ଆଇକ୍ୟୁକୁ ମୁଁ ଆପ୍ରିସିଏଟ୍ କରୁଛି,
କି
କିନ୍ତୁ ଈଶ୍ୱରଙ୍କର ବି ଭୁଲ ହେଇଥାଏ।
ବାଗଚି ଭାଇ?
ଦେଖ ଜାଗୃତି, ତମେ ତମର ତଦନ୍ତକୁ ନେଇ ଯୋଉ ବାଟରେ ଯାଉଥିଲ ସେଇ ବାଟଟା ବନ୍ଦ ହେଇଯାଇଛି, କାରଣ ବଲ୍ରେ କୌଣସି ବିଷ ମିଳିନାହିଁ। ସିଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଦେଖନ୍ତୁ ଆଡଭୋକେଟ୍ ସାହେବ, ମୁଁ ଆପଣଙ୍କୁ କହୁଛି, ଯେକୌଣସି ମୂଲ୍ୟରେ ଆପଣଙ୍କୁ ମୋ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହବ।
କୋର୍ଟରେ ଠିଆ ହେଇ ନିରପରାଧ ପ୍ରମାଣିତ କରିବାକୁ ହବ। ମୋ ସମସ୍ୟାଟା ଆପଣ ବୁଝିପାରୁନାହାନ୍ତି।
ନା ନା, ଆପଣଙ୍କ ସମସ୍ୟାଟା ମୁଁ ବୁଝିପାରୁଛି, କିନ୍ତୁ ଯେଉଁଭଳି ଭାବେ ଚାର୍ଜସିଟ୍ ଫ୍ରେମ୍ କରାହେଇଛି ଆଉ ଯୋଉ ଯୋଉ ଧାରା ଲଗେଇଛନ୍ତି।
ପ୍ଲିଜ୍, ଯେତେ ଟଙ୍କା ଲାଗିବ ଆପଣ କୁହନ୍ତୁ ମତେ। ମୁଁ ସେସବୁ ଧାରାଫାରା ଜାଣିନି ଓକିଲ ସାହେବ। ମୁଁ ଗୋଟେ ମା, ମୁଁ ଚାହୁଁଛି ଯେ ମୋ ସନ୍ତାନ ଯେମିତି ସୁସ୍ଥ ଭାବେ ଘରକୁ ଫେରିଆସୁ, ତାର ଯେମିତି ଆଉ ଜେଲ୍ କଷ୍ଟଡି ନ ହଉ, ତାର ଯେମିତି।
ଖୁଡ଼ି, ତମେ କିନ୍ତୁ ମିଛଟାରେ ଇମୋସନାଲ ହେଇଯାଉଛ।
ମୁଁ ମିଛଟାରେ ଇମୋସନାଲ ହଉଛି? ତୁ ବୁଝିପାରୁନୁ ଗେମ୍ଟା। ଆଜି ଉତ୍ସବକୁ ଯଦି କୌଣସି ମତେ ଦଣ୍ଡ ହେଇଯାଏ, ତାହେଲେ କିଏ ବିଜନେସଟା ସମ୍ଭାଳିବ ତୁ କହିଲୁ, ଉତ୍ସବ ନ ରହିଲେ?
କିଏ ଆଉ, ସ୍ୱୟମ୍ଭୁ।
ଦେବୁ ଭାଇ, ଅନ୍ନେସେସରି କଥାବାର୍ତ୍ତା ତମେ ଜମାରୁ ବି କରନି। ଯଥେଷ୍ଟ ବୟସ ହେଇଯାଇଛି ତମର, ମ୍ୟାଚ୍ୟୁର୍ଡ ଲୋକ ନା ତମେ। ଅବଶ୍ୟ ତମେ ଏସବୁ ବୁଝିପାରିବନି। ଏଇଟା ଗୋଟେ କମ୍ପାନୀ ନା, କମ୍ପାନୀର ଗୋଟେ ଷ୍ଟ୍ରକ୍ଚର ଅଛି, ବୋର୍ଡ ଅଫ ଡିରେକ୍ଟର୍ସ ଅଛନ୍ତି, ସେମାନଙ୍କର ସେୟାର୍ସ ଅଛି। କାହାକୁ କହୁଛି ଏସବୁ କଥା, ତମେ ତ କିଛି ବୁଝି ବି ପାରିବନି। ଆଉ ତାପରେ ଖୁଡ଼ି, ଏଇଟା ଗୋଟେ କମ୍ପାନୀ, ଆଉ କମ୍ପାନୀର ମୁଖ୍ୟ ଭାବରେ ହଠାତ୍ କାହାକୁ କେହି ବସେଇ ଦିଅନ୍ତିନି।
ଦିଆ ତ ଯାଏ ନା ଠିକ, କିନ୍ତୁ ଦବାକୁ ତ ହବ।
କଣ କହିବାକୁ ଚାହୁଁଛ ତମେ?
କହିବାକୁ ଚାହୁଁଛି ଗେମ୍ଟା ମୁଁ ବୁଝିପାରିଛି। ମମି ବୁଝିପାରୁନାହାନ୍ତି, ସେଥିପାଇଁ ବୁଝାଉଛି।
ହଁ, ତାହେଲେ କଣ ବୁଝିପାରୁଛ?
ମୋ ସ୍ୱାମୀକୁ ଜେଲ୍ ପଠେଇ ଜାଗୃତି ପ୍ରତି ବଡ଼ ଅପାଙ୍କର ଯୋଉ ଭଲ ପାଇବା ସ୍ନେହ ଅଛି, ଯାହାଠାରୁ ମୋ ସ୍ୱାମୀ ବଞ୍ଚିତ, ସେଇ ସ୍ନେହ ଭଲ ପାଇବା ପାଇଁ ନିଶ୍ଚୟ ସ୍ୱୟମ୍ଭୁ ରାଜନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି, ଦିବାନାଥ ମହାନ୍ତିଙ୍କ ଠାରୁ ବି କୌଣସି ଗୋଟେ ବଡ଼ ଚେୟାର ପାଇବ, ଏମିତି ଗୋଟେ ଉଚ୍ଚ ପଦବୀ, ଏମିତି ଗୋଟେ ପୋଜିସନ ପାଇବ ଯୋଉଠି ବସିକି ଏଇ କମ୍ପାନୀକୁ।
ଥାଉ,